Hello friends, welcome back to our channel Trupti Dipti Amazing World. ଆଜି ଆସ ଆମେ ଷ୍ଟାର୍ଟ କରିବା ପଞ୍ଚମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିଲା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ସେହି ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। କହିଲ ଦେଖି, ଏହିସବୁ ଅସୁବିଧାର କାରଣ କ'ଣ? କାରଣ ହେଉଛି, ନିଜର ସଉକ ପାଇଁ ମୋହନବାବୁ ଅଧିକ ଜୋରରେ ଟେପ୍ ବଜାଇବା ଦ୍ୱାରା ତାଙ୍କ ନିଜର ଓ ପଡ଼ୋଶୀ ଘର ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଲା। ଏହାଛଡ଼ା ଅନ୍ୟମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ଶିକ୍ଷକ କହିଲେ, ସବୁଦିନ ଅଧିକ ଜୋରରେ ଶବ୍ଦ କରି ଗୀତ ଶୁଣିବା ମୋହନବାବୁଙ୍କର ଗୋଟିଏ ମନ୍ଦ ଅଭ୍ୟାସ। ତାଙ୍କର ଏହି ମନ୍ଦ ଅଭ୍ୟାସ ପାଇଁ ସମସ୍ତେ ଅସୁବିଧାରେ ପଡ଼ିଲେ। ଏହି ଚିତ୍ରଗୁଡ଼ିକୁ ଦେଖ। ସେଗୁଡ଼ିକରୁ ମନ୍ଦ ଅଭ୍ୟାସର ଚିତ୍ରଗୁଡ଼ିକୁ ଚିହ୍ନ ଦେଇ ଚିହ୍ନାଅ। ପ୍ରଥମ ଚିତ୍ରଟିକୁ ଦେଖ। ଜଣେ ଲୋକ ଗଛଟିକୁ କାଟୁଛି। ଗଛ କାଟିବା ଏକ ମନ୍ଦ ଅଭ୍ୟାସ, ତ ଏଠି ଚିହ୍ନ ଦେବ। ତ ଦ୍ୱିତୀୟ ଚିତ୍ରଟିକୁ ଦେଖ। ପିଲାଟି ରାସ୍ତା ମଝିରେ ଚାଲୁଛି ବା ଖେଳୁଛି, ଆପଣ ଯାହା ବି ଭାବିପାରିବେ। ଚାଲିକି ଯାଉଛି, ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି, ତ ଏଇଟା ଗୋଟେ ମନ୍ଦ ଅଭ୍ୟାସ। ତୃତୀୟ ଚିତ୍ରଟିକୁ ଦେଖ। ଘରର ମଇଳା ପାଣି ବାହାରକୁ ଛାଡ଼ୁଛନ୍ତି, ତ ଏଇଟା ବି ଗୋଟେ ମନ୍ଦ ଅଭ୍ୟାସ, ତ ଏଇଟା ବି ଠିକ୍ ମାର। ତିନିଟା ଯାକ ମନ୍ଦ ଅଭ୍ୟାସରେ ଯାଉଛି। ତାପରେ ଦେଲା, ତୁମେ ଜାଣିଥିବା କେତୋଟି ଭଲ ଓ ମନ୍ଦ ଅଭ୍ୟାସର ନାମ ଲେଖ। ଭଲ ଅଭ୍ୟାସ ପାଞ୍ଚଟି, ମନ୍ଦ ଅଭ୍ୟାସ ପାଞ୍ଚଟି ଜାଣିବା। ଭଲ ଅଭ୍ୟାସ କ'ଣ ନା ମିଳିମିଶି ଚଳିବା, ରାସ୍ତା କଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ରେଳ ବା ବସ୍ରେ ଯାତ୍ରା କଲାବେଳେ ଧାଡ଼ି ବାନ୍ଧି ଟିକଟ କିଣିବା ଓ ଧାଡ଼ି ବାନ୍ଧି ଗାଡ଼ିରେ ଚଢ଼ିବା। 5 ନମ୍ବର, ସକାଳେ ଓ ସନ୍ଧ୍ୟା ସମୟରେ ପାଠ ପଢ଼ିବା। ଠିକ୍ ସେହିପରି ପାଞ୍ଚଟି ମନ୍ଦ ଅଭ୍ୟାସ: ଜୋରରେ ମାଇକ୍ ବଜାଇବା, ରାସ୍ତାରେ ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ନ ମାନିବା, ଚୋରି ଜିନିଷ କିଣିବା, ବିଦ୍ୟାଳୟ କାନ୍ଥରେ ଗାରାଇବା, ଏଣେ ତେଣେ ମଇଳା ପକାଇବା। ଆମେ ସମସ୍ତେ ସମାଜରେ ବାସ କରୁ। ସମାଜରେ କେତେକ ନୀତି ନିୟମ ଚାଲେ। କେତେକ କାର୍ଯ୍ୟ କଲେ ସମାଜର ନିୟମ ଭଙ୍ଗ ହୁଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଯେପରି ରହିବାରେ ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ମଣିଷକୁ କିଛି ନିୟମ ମାନିବାକୁ ହୁଏ। ଫଳରେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳିତ ହୁଏ। ଏସବୁ ନିୟମ ନ ମାନିବା ହେଉଛି ମନ୍ଦ ଅଭ୍ୟାସ। ସମାଜରେ କେତେକ ଲୋକ ନାନା ପ୍ରକାର ଅପରାଧ କରିଥାନ୍ତି, ଯଥା ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା ଓ ଜବରଦସ୍ତି ଚାନ୍ଦା ଆଦାୟ କରିବା ଇତ୍ୟାଦି। ବେଳେବେଳେ ଲୋକମାନେ ଘରଦ୍ୱାର, ସରକାରୀ ଓ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ଇତ୍ୟାଦିକୁ ଭଙ୍ଗାରୁଜା ବା ପୋଡ଼ାଜଳା ଏବଂ ଲୁଟତରାଜ କରନ୍ତି। କେତେକ ଲୋକ ବିନା ଟିକସରେ ବସ୍, ଟ୍ରେନରେ ଯିବା ଆସିବା କରନ୍ତି ଓ ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରନ୍ତି। ଫଳରେ ସମାଜର ତଥା ଦେଶର ଅନେକ କ୍ଷତି ହୁଏ। ଏସବୁ ଗୁଡ଼ିକୁ ଅପରାଧମୂଳକ କାର୍ଯ୍ୟ। ଏଗୁଡ଼ିକ ମଧ୍ୟ ମନ୍ଦ ଅଭ୍ୟାସ। ତୁମ ଅଞ୍ଚଳରେ ଘଟୁଥିବା ଅପରାଧ ଗୁଡ଼ିକର ନାମ ଲେଖ, ଯେପରି ସୁନା ଚେନ୍ ଛିଣ୍ଡାଇ ନେବା, ମୋଟର ସାଇକେଲ ଚୋରି କରିନେବା, ମଦ୍ୟପାନ କରି ଗଣ୍ଡଗୋଳ କରିବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା, ହୁକ୍ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତାରେ ଯାଉଥିବା ଲୋକମାନଙ୍କଠୁ ଟଙ୍କା ପଇସା ଓ ଜିନିଷପତ୍ର ଛଡ଼ାଇ ନେବା। ଏସବୁ ହେଉଛି ଅପରାଧମୂଳକ କାର୍ଯ୍ୟ ବା ମନ୍ଦ ଅଭ୍ୟାସ। ଟିକିଏ ଚିନ୍ତା କରି କୁହ ଓ ଲେଖ, ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ? ମଦ ପିଇ ଗାଡ଼ି ଚଳାଇଲେ ଚାଳକ ମଦ ନିଶାରେ ଭୋଳ ହୋଇ ହିତାହିତ ଜ୍ଞାନ ଭୁଲିଯାଏ। ତାର ଗାଡ଼ି ଉପରେ ନିୟନ୍ତ୍ରଣ ରହେ ନାହିଁ। ସେ ଚଳାଉଥିବା ଗାଡ଼ିଟି ରାସ୍ତାରେ ଯାଉଥିବା ଅନ୍ୟାନ୍ୟ ଗାଡ଼ି ମଟର ଦେହରେ ବାଡ଼େଇ ହୋଇଯାଇଥାଏ କିମ୍ବା ରାସ୍ତାରେ ଯାଉଥିବା ପଦଚାରୀ ବା ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଯାଏ। ବେଳେବେଳେ ଗାଡ଼ିଟି ପୋଲ ଉପରୁ ନଈ ବା ନାଳ ଭିତରକୁ ଖସି ପଡ଼େ। ଏହାଦ୍ୱାରା ଗାଡ଼ି ମଟର ଭାଙ୍ଗିଯିବା ସହ ଚାଳକ ଜଣକ ମଧ୍ୟ ଆହତ ହୁଅନ୍ତି ବା ମୃତ୍ୟୁବରଣ ମଧ୍ୟ କରିଥାନ୍ତି।
ତାଙ୍କ ସହ ଯାଉଥିବା କିମ୍ବା ରାସ୍ତାରେ ଯାଉଥିବା ଅନ୍ୟ ନିରୀହ ଲୋକମାନେ ମଧ୍ୟ ମୃତାହତ ହୋଇଥାନ୍ତି। ମଦ୍ୟପାନ କରିବା, ଗଞ୍ଜେଇ ଟାଣିବା, ଡ୍ରଗ୍ସ ଖାଇବା, ଅଫିମ ଖାଇବା ଇତ୍ୟାଦି ଦ୍ୱାରା ମଣିଷ ମନରେ ଏକ ସାମୟିକ ଉତ୍ତେଜନା ସୃଷ୍ଟି ହୁଏ। ଫଳରେ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଏ। ସେ ଗୁଣ୍ଡାଗିରି, ଅବିବେକିତା, ଚୋରି, ଡକାୟତି ଆଦି ଅପରାଧମୂଳକ କାର୍ଯ୍ୟ କରିଥାଏ। କେଉଁଟି ଭୁଲ ଓ କେଉଁଟି ଠିକ୍ ସେ ଜାଣିପାରେ ନାହିଁ। ସେମାନେ ମଦ ପିଇବା ପାଇଁ ଘରେ କିମ୍ବା ବାହାରେ ସାଧାରଣ ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି। ଫଳରେ ସାଧାରଣ ଲୋକ ସେମାନଙ୍କୁ ଭୟ ଓ ଘୃଣା କରନ୍ତି। ଅପରାଧ ନିରାକରଣର ଉପାୟ। ପିଲାମାନେ ପାଠ ପଢ଼ିବା ଦରକାର, କାରଣ ଶିକ୍ଷା ମଣିଷକୁ ଠିକ୍ ବାଟରେ ନିଏ। ତ ପିଲାମାନେ ମନେ ରଖ, ଶିକ୍ଷା ସବୁଠି ଆବଶ୍ୟକ। ଦ୍ୱିତୀୟରେ ଦେଲା, ମନ୍ଦ ଅଭ୍ୟାସ ଓ ତାକୁ ନେଇ ଘଟୁଥିବା ଦୁର୍ଘଟଣା ଓ ଅପରାଧ ଦୂରଦର୍ଶନରେ ଦେଖାଇବା ତଥା ରେଡ଼ିଓରେ ପ୍ରଚାର କରିବା ଦରକାର। ତୃତୀୟରେ, ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତଜ୍ଜନିତ ଅସୁବିଧା ଉପରେ ତର୍କସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଦରକାର। ଚତୁର୍ଥରେ, ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ଯାତ୍ରା ଏବଂ ପଥପ୍ରାନ୍ତ ନାଟକ ବିଭିନ୍ନ ଗଳିକନ୍ଦିରେ ହେବା ଦରକାର। ପଞ୍ଚମରେ, ଅପରାଧୀଙ୍କୁ କଠୋର ଦଣ୍ଡ ଦେବା ବ୍ୟବସ୍ଥା କରାଯିବା ଉଚିତ। 6 ନମ୍ବର, ନିଶାଦ୍ରବ୍ୟର ଶରୀର ପ୍ରତି ପଡ଼ୁଥିବା କୁପ୍ରଭାବ ବିଷୟରେ ସମସ୍ତଙ୍କୁ ସଚେତନ କରାଯିବା ଆବଶ୍ୟକ। ଅପରାଧ ନିରାକରଣ ପାଇଁ ଆଉ କି କି ଉପାୟ କରାଯାଇପାରେ, ନିଜେ ଭାବି ଲେଖ। ଏଠି ମୁଁ କିଛିଟା କଥା କହୁଛି, ତମେ ନୋଟ୍ କର। ଅପରାଧ ଘଟାଉଥିବା ବ୍ୟକ୍ତିମାନଙ୍କୁ ଘୃଣା ନକରି ସ୍ନେହ ଶ୍ରଦ୍ଧା ଦ୍ୱାରା ସେମାନଙ୍କ ମନରେ ଅପରାଧ ପ୍ରତି ଘୃଣା ଭାବ ଜାଗ୍ରତ କରିବା ଆବଶ୍ୟକ। ଅପରାଧୀମାନଙ୍କୁ ବିଭିନ୍ନ ଅସୁବିଧା ସମୟରେ ସାହାଯ୍ୟ କରି ଓ ସହାନୁଭୂତି ଦେଖାଇ ମାନସିକ ସ୍ତରରେ ସେମାନଙ୍କର ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ଉଚିତ। ପଥପ୍ରାନ୍ତ ନାଟକ, ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ଜଣେ ଅପରାଧୀ କିପରି ଭଲ ମଣିଷ ହୋଇପାରୁଛି ଓ ଉତ୍ତମ ସାମାଜିକ ଜୀବନ ବଞ୍ଚୁଛି, ତାହା ପ୍ରଦର୍ଶନ କରିବା ଦରକାର। ସାମାଜିକ ସ୍ତରରେ ସେମାନଙ୍କ ଆତ୍ମସମ୍ମାନ ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ମଧ୍ୟ ନିହାତି ଆବଶ୍ୟକ। ଅପରାଧୀମାନଙ୍କୁ ବିଭିନ୍ନ ବ୍ୟବସାୟ କରିବା ପାଇଁ ଏବଂ ସତ୍ ପଥରେ ଜୀବିକାର୍ଜନ କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ବ୍ୟବସ୍ଥା କରିବା ଆବଶ୍ୟକ। ତ ବିଷୟବସ୍ତୁରୁ ଆମେ କ'ଣ ଶିଖିଲେ? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ମଧ୍ୟ କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି। ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ ଏହିଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ରହିଲି, ନମସ୍କାର। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching.